ବିପଦର ସାମ୍ନା କରିବ ଓଡ଼ିଶା, ଘଟିବ ମହା ଅଘଟଣ। ପାଞ୍ଜିର ଭବିଷ୍ୟବାଣୀ ଶୁଣି ଭୟରେ ଥରହର ଜ୍ଞାନୀ ଗୁଣୀ ପଣ୍ଡିତ। ପଡ଼ିବ ମହାବିପର୍ଯ୍ୟୟ, ଓଡ଼ିଶାରେ ବ୍ୟାପିବ ମହାମାରୀ। ବିଦା ହେବେ ଅନେକ ମନ୍ତ୍ରୀ, ବେଳ ପଡ଼ିଲେ ବଦଳି ପାରନ୍ତି ସରକାର। ଭୟଙ୍କର ବିପଦର ସାମ୍ନା କରିବ ଓଡ଼ିଶା, ଘଟିବ ମହା ଅଘଟଣ। ପାଞ୍ଜିର ଭବିଷ୍ୟବାଣୀ ଏବେ ସମସ୍ତଙ୍କ ଦେହରେ ଖେଳାଇ ଦେଇଛି ଶିହରଣ। ରାଜ୍ୟ ପାଇଁ ବିପଦ ଓ ବିପର୍ଯ୍ୟୟର କଥା କହୁଛି ପାଞ୍ଜି। ଦୋଳ ପୂର୍ଣ୍ଣିମାରେ କରାଯାଇଥିବା ପାଞ୍ଜି ପାଠ କହୁଛି, ଓଡ଼ିଶା ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼ ଓ ଭୂମିକମ୍ପ ଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବ। ଏମିତିକି ରାଜ୍ୟରେ ମହାମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ବିପର୍ଯ୍ୟୟ ଯୋଗୁଁ ଉତ୍ପାଦନ କମିବ। ଏହା ଫଳରେ ଦରକାରୀ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିପାରେ। ତେଣୁ ଏମିତି ଆକଳନ ଏବେ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଏକଥା ସତ ହେଲେ ଜୀବନ ବଞ୍ଚିବା କଷ୍ଟକର ହୋଇଯିବ ବୋଲି ଚର୍ଚ୍ଚା ଚାଲିଛି। ପୁଣି ଆକଳନ ଅନୁସାରେ ରାଜ୍ୟ ସରକାରରେ ସ୍ଥିରତା ରହିବ ସତ, କିନ୍ତୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ। ସେପଟେ ଦେଶ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ଅଧିକ ରହିଛି। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳିତ ହେବାକୁ ଯାଉଥିବା ନୂତନ ପାଞ୍ଜିରେ ଏଭଳି ଭବିଷ୍ୟବାଣୀ କରାଯାଇଛି। ଦଳବେଦୀରେ ପଞ୍ଜିକାକାରମାନେ ଠାକୁରଙ୍କ ଆଗରେ ଏସବୁ ସତ୍ୟ ରଖିଛନ୍ତି, ଯାହା ଏବେ ଲୋକମାନଙ୍କୁ ଆଶଙ୍କା ଭିତରକୁ ଠେଲି ଦେଇଛି। ବିଭିନ୍ନ ପଞ୍ଜିକାରେ କରାଯାଇଥିବା ଗଣନା ଅନୁଯାୟୀ ବର୍ଷର ମଧ୍ୟଭାଗରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଧନ ସମ୍ପତ୍ତି କ୍ଷତି ହେବ, ଶସ୍ୟ ଉତ୍ପାଦନ ଅପେକ୍ଷାକୃତ ହ୍ରାସ ପାଇବ। ପୁଣି ଦେଶକୁ ବାହ୍ୟ ଶତ୍ରୁର ଆକ୍ରମଣ ମଧ୍ୟ ଭୟ ରହିଛି। ବିଶେଷ କରି ହିଂସାକାଣ୍ଡ, ରକ୍ତପାତ, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଏବଂ ଚୋରି ବୃଦ୍ଧି ମଧ୍ୟ ପାଇବ। ତେବେ ଖୁସିର କଥା ହେଉଛି, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିବ ବୋଲି ଅନୁମାନ କରାଯାଉଛି। ଭାରତ ବିଭିନ୍ନ କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିବ। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ। କିନ୍ତୁ ବିପଦର କଥା ହେଉଛି, ରେଳ ଓ ସଡ଼କ ଦୁର୍ଘଟଣା ବଢ଼ିବାର ଆଶଙ୍କା ରହିଛି। କୌଣସି ବଡ଼ ନେତା କିମ୍ବା ଜଣାଶୁଣା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ପଡ଼ୋଶୀ ରାଷ୍ଟ୍ରଙ୍କ ଷଡ଼ଯନ୍ତ୍ର ଫଳରେ ଦେଶ ଭିତରେ ଆତ୍ମଘାତୀ କାର୍ଯ୍ୟ ବୃଦ୍ଧି ପାଇବ। ତେଣୁ ଏମିତି ଆକଳନ ଏବେ ଲୋକମାନଙ୍କୁ ଭୟଭୀତ ହେବା ପାଇଁ ବାଧ୍ୟ କରିଛି। ସେହିଭଳି ଜାତୀୟ ରାଜନୀତିରେ ବିରୋଧୀ ଦଳଙ୍କ ପ୍ରଭାବ ବଢ଼ିବ। ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ଦେଶର ମୁଖ୍ୟ ସ୍ରୋତରେ ଯୋଗ ଦେବେ। ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଭାରତ ନିଜକୁ ପ୍ରତିଷ୍ଠିତ କରିବ। କିନ୍ତୁ ତୈଳ ଦର ବୃଦ୍ଧି, ଯୁଦ୍ଧ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତ ପ୍ରଭାବିତ ହୋଇପାରେ। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆସାମ, ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ରୋଗ, ଦୁର୍ଭିକ୍ଷ, କଳହ, ହିଂସା, ବାତ୍ୟା, ବନ୍ୟା ଏଠାରେ ସବୁ ସୃଷ୍ଟି ହୋଇପାରେ। ତେଣୁ ସରକାର ଏବେ ସାବଧାନ ହୋଇ କାର୍ଯ୍ୟ ହାତକୁ ନେବା ପାଇଁ ସଂକେତ ମିଳିସାରିଛି। ନଚେତ୍ ପାଞ୍ଜିକାର ଆକଳନ ଅନୁସାରେ ପ୍ରକୃତି ଦାଉ ସାଧିଲେ ଘୋର ଅନର୍ଥ ଘଟିବା ନିଶ୍ଚିତ। ତେଣୁ ମଣିଷମାନେ ମଧ୍ୟ ଆଗୁଆ ସତର୍କ ହୋଇ ପ୍ରକୃତିକୁ ସୁରକ୍ଷା ଦିଅନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.